ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା ଷଷ୍ଠ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 24, ଅନୁବାଦ ଲକ୍ଷ୍ମୀପ୍ରିୟା ମାତାଜୀ।
ପ୍ରଭୁଜୀ ଜୟ ଜଗନ୍ନାଥ, ପ୍ରଣାମ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା ମାତାଜୀ ଅନୁବାଦ ଦେଖିବେ। ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା ସର୍ବାନଶେଷତଃ ମନସୈବେନ୍ଦ୍ରିୟ ଗ୍ରାମಂ ବିନିୟମ୍ୟ ସମନ୍ତତଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୃଢ଼ତା ଓ ଅଖଣ୍ଡ ବିଶ୍ୱାସ ସହକାରେ ବ୍ୟକ୍ତି ଯୋଗ ସାଧନାରେ ନିଯୁକ୍ତ ହେବା ଉଚିତ। ସେ ମିଥ୍ୟା ଅହଙ୍କାର ଜାତ ସମସ୍ତ ପ୍ରକାର ଭୌତିକ କାମନାକୁ ତ୍ୟାଗ କରିବା ଉଚିତ ଏବଂ ଏହିପରି ଭାବରେ ମନରେ ସମସ୍ତ ଇନ୍ଦ୍ରିୟକୁ ସବୁ ଦିଗରୁ ସଂଯତ କରିବା ଉଚିତ। ଭାବାର୍ଥ, ସାଧକ ଖୁବ୍ ଦୃଢ଼ ହେବା ଉଚିତ ଏବଂ ଧୈର୍ଯ୍ୟ ସହକାରେ ଅବିଚଳିତ ଭାବରେ ଯୋଗାଭ୍ୟାସ କରିବା ଉଚିତ। ସେ ପରିମାଣରେ ଯେ ବିଜୟ ମଣ୍ଡିତ ହେବ, ଏ ଭରସା ରଖିବା ଉଚିତ। ସେ ବଡ଼ ଅଧ୍ୟବସାୟୀ ଓ ପ୍ରୟତ୍ନଶୀଳ ହୋଇ ସାଧନାରେ ନିଯୁକ୍ତ ହେବା ଉଚିତ। ଯଦି ବିଜୟ ହାସଲରେ ବିଳମ୍ବ ହୁଏ, ତାହେଲେ ବି ହତାଶ ହେବା ଉଚିତ ନୁହେଁ। ଯେ ଦୃଢ଼ବ୍ରତ ତା ପକ୍ଷରେ ବିଜୟ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଭକ୍ତିଯୋଗ ସମ୍ବନ୍ଧରେ ଶ୍ରୀଲ ରୂପ ଗୋସ୍ୱାମୀ କହୁଛନ୍ତି, ଉତ୍ସାହ୍ୟ ସ୍ୱାଧ୍ୟାୟିତ ତତ୍ତ୍ୱ କର୍ମ ପ୍ରଜାୟତାନ ସଙ୍ଗତ୍ୟାଗ ସ୍ୱତ ମୂଢ଼ ଷଡ଼ଭକ୍ତି ପ୍ରସିଦ୍ଧତି। ଅର୍ଥାତ୍ ପୂର୍ଣ୍ଣ ଉତ୍ସାହ ସହକାରେ ଦୃଢ଼ ନିଶ୍ଚୟ ହୋଇ ଧୈର୍ଯ୍ୟ ଧରି ସିଦ୍ଧାନ୍ତକୁ ଠିକ୍ ରୂପେ ଆଚରଣ କରି, ଅଭକ୍ତ ସଙ୍ଗ ତ୍ୟାଗ କରି ଭକ୍ତଜନଙ୍କ ସଙ୍ଗ ଲାଭ କରି ଏବଂ ପୂର୍ଣ୍ଣ ଭକ୍ତି ଆଚାର୍ଯ୍ୟମାନଙ୍କର ପଦାଙ୍କ ଅନୁସରଣ କରି ସମ୍ପୂର୍ଣ୍ଣ ରୂପେ ପୁଣ୍ୟ କର୍ମରେ ଲାଗି ରହିଲେ ଭକ୍ତି ଯୋଗରେ ସିଦ୍ଧିଲାଭ କରାଯାଇପାରିବ। ଉପଦେଶାମୃତ ଦୃଢ଼ତା ଓ ଧୈର୍ଯ୍ୟ ସମ୍ବନ୍ଧରେ ଘରଚଟିଆର କାହାଣୀ ଶୁଣ, ତାହା ଅନୁସରଣ କରିବା ଉଚିତ। ଥରେ ଗୋଟିଏ ଘରଚଟିଆ ସମୁଦ୍ର ତରଙ୍ଗରେ ତାର ଅଣ୍ଡାକୁ ହରାଇଲା। ସେ ସମୁଦ୍ର କୂଳରେ ଅଣ୍ଡା ଦେଇଥିଲା, କିନ୍ତୁ ଢେଉ ଆସି ତା ଅଣ୍ଡାଗୁଡ଼ିକୁ ସମୁଦ୍ର ଗର୍ଭରୁ ନେଇଗଲା। ଘରଚଟିଆଟି ଏଥିରେ ବଡ଼ ବିସ୍ମିତ ହୋଇ ପଡ଼ିଲା ଏବଂ ସମୁଦ୍ରକୁ ତାର ଅଣ୍ଡା ଫେରାଇ ଦେବା ପାଇଁ କହିଲା। ସମୁଦ୍ର କିନ୍ତୁ ତାର କଥା ଶୁଣିଲା ନାହିଁ। ତେଣୁ ଠିକ୍ କଲା ସେ ସମୁଦ୍ରକୁ ଶୁଖାଇ ଦେବ। ଏହା ନିଶ୍ଚୟ କରି ସେ ତାର ଛୋଟ ଛୋଟ ଥଣ୍ଟରେ ପାଣି ବୁହାଇବାକୁ ଆରମ୍ଭ କଲା। ତାହାର ଏ ପ୍ରକାରର ଅସମ୍ଭବ ଦୃଢ଼ତା ଦେଖି ସମସ୍ତେ ହସିବାକୁ ଆରମ୍ଭ କଲେ। ତାହାର ଏ କାହାଣୀ ଚାରିଆଡ଼େ ବ୍ୟାପିଗଲା ଏବଂ ଶେଷରେ ଶ୍ରୀ ବିଷ୍ଣୁଙ୍କର ବାହନ ଗରୁଡ଼ ଏକଥା ଶୁଣିଲେ। ଏକଥା ଶୁଣି ସେ ତାହାଙ୍କର ସାନ ଭଉଣୀ ଘରଚଟିଆଟି ପ୍ରତି ବଡ଼ ସହାନୁଭୂତିଶୀଳ ହୋଇ ପଡ଼ିଲେ ଏବଂ ସେ ଘରଚଟିଆକୁ ଦେଖିବାକୁ ଆସିଲେ। ଛୋଟ ଘରଚଟିଆଟି ଦୃଢ଼ତା ଓ ଧୈର୍ଯ୍ୟ ଦେଖି ଗରୁଡ଼ ଭାରି ଖୁସି ହୋଇଗଲେ ଏବଂ ତାକୁ ସାହାଯ୍ୟ କରିବାକୁ ପ୍ରତିଜ୍ଞା କଲେ। ତାପରେ ଗରୁଡ଼ ଘରଚଟିଆର ଅଣ୍ଡା ଫେରାଇ ଦେବା ପାଇଁ ସମୁଦ୍ର ଅନୁରୋଧ କଲେ ଏବଂ କହିଲେ, ସେ ଯଦି ଘରଚଟିଆର ଅଣ୍ଡା ଫେରାଇ ନ ଦିଅନ୍ତି, ତାହେଲେ ସେ ଗରୁଡ଼ ନିଜେ ଘରଚଟିଆର କାମ ଗ୍ରହଣ କରିବେ, ଅର୍ଥାତ୍ ସମୁଦ୍ରକୁ ଶୁଖାଇ ଦେବେ। ଏହା ଶୁଣି ସମୁଦ୍ର ଖୁବ୍ ଡରିଗଲେ ଏବଂ ଘରଚଟିଆର ଅଣ୍ଡା ଫେରାଇ ଦେଲେ। ଗରୁଡ଼ଙ୍କ କୃପାରୁ ଘରଚଟିଆଟି ଖୁସି ହେଲା। ଠିକ୍ ସେହିପରି ଯୋଗାଭ୍ୟାସ, ବିଶେଷ କରି କୃଷ୍ଣ ଚେତନାରେ ଭକ୍ତିଯୋଗ ଅଭ୍ୟାସ ଖୁବ୍ କଷ୍ଟକର ବୋଧ ହୋଇପାରେ। କିନ୍ତୁ ଯଦି କେହି ସାଧନା ଭକ୍ତି ପ୍ରଣାଳୀଶୀଳ ଖୁବ୍ ଦୃଢ଼ତା ସହକାରେ ଓ ଧୈର୍ଯ୍ୟର ସହିତ ଅନୁସରଣ କରେ, ତାହେଲେ ସେ ନିଶ୍ଚୟ ଭଗବାନଙ୍କର ସାହାଯ୍ୟ ପ୍ରାପ୍ତ ହେବ। ଯେଉଁମାନେ ନିଜକୁ ନିଜେ ସାହାଯ୍ୟ କରନ୍ତି, ସେମାନଙ୍କୁ ଭଗବାନ ସାହାଯ୍ୟ କରନ୍ତି। ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି ସଂକଳ୍ପ ପ୍ରଭାନ କାମାନ ତ୍ୟକ୍ତ୍ୱା ସର୍ବାନ ଶେଷତଃ। ସବୁ ପ୍ରକାରର କାମନା ଯେତେବେଳେ ଜଣେ ଶେଷ କରିଦିଏ, ମାନେ ଚକ୍ରବର୍ତ୍ତୀ ପାଦ ଏ ଟୀକାରେ କହୁଛନ୍ତି କି ଶାସ୍ତ୍ରର ବଚନରେ ବିଶ୍ୱାସ ଯୁକ୍ତ ହୋଇ ଯୋଗ, ଜ୍ଞାନ ଏବଂ ଭକ୍ତିରେ ପ୍ରବୃତ୍ତ ଯେଉଁ ଉତ୍ସାହୀ ବ୍ୟକ୍ତି, ସେ ଭଗବାନ ଅବଶ୍ୟ କୃପା କରିବେ, ଏଭଳି ଦୃଢ଼ ନିଶ୍ଚୟ ତାର ମାନେ ଉତ୍ପନ୍ନ ହେଇଥାଏ ବା ଜନ୍ମ ହେଇଥାଏ। ପ୍ରଥମ ଯେଉଁ ଶ୍ରୀ ଭଗବାନ 24 ଏବଂ 25 ଶ୍ଲୋକରେ ଯେଉଁ ପାର୍ଥକ୍ୟ ଏଇ ଜାଗାରେ ଚକ୍ରବର୍ତ୍ତୀ ପାଦ କହିଛନ୍ତି କି 24 ଶ୍ଲୋକରେ ସବୁ ପ୍ରକାର କାମନା ତ୍ୟାଗକୁ ଶ୍ରୀ ଭଗବାନ କହିଛନ୍ତି ଏବଂ 25 ଶ୍ଲୋକରେ ମାନେ ତାକୁ କୌଣସି ପ୍ରକାରର ଚିନ୍ତା ନ କରିବା ପାଇଁ କହିଛନ୍ତି। ମାନେ ଜଣେ ଯଦି ସବୁ ପ୍ରକାରର କାମନା ଶୂନ୍ୟ ହେବ, ତାହେଲେ ଯାଇ ଏ ଯୋଗକୁ ଅଭ୍ୟାସ କରିପାରିବ। କାମନା ରହିଲେ ଯୋଗ ଅଭ୍ୟାସ ହେଇପାରେ ନାହିଁ। ଏଠି ଏ ଶ୍ଲୋକରେ ଯଦି ସଂକଳ୍ପରୁ ଯାହା ସବୁ ଉତ୍ପତ୍ତି ହେଇଥାଏ, ସଂକଳ୍ପ ମାନେ ହେଲା ଆମେ ଯେଉଁ ଇଚ୍ଛା କରନ୍ତି, ମନର ବୃତ୍ତିକୁ ସଂକଳ୍ପ କୁହାଯାଏ। ଯାହା ମନ କରେ, କୌଣସି ବସ୍ତୁ ଦେଖିକି ଆମର ମନ ଯେଭଳି ଭାବରେ ମନ ଆମର ଆକର୍ଷିତ ହେଇଯାଏ, ତାକୁ ସଂକଳ୍ପ କୁହାଯାଏ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଯେ ସଂକଳ୍ପରୁ ଆମର ଯେଉଁ ଉତ୍ପନ୍ନ ହେଇଥାଏ, ସେ ଯୋଗର ପ୍ରତିକୂଳ ହେଇଥାଏ। ଯଦି ଆମେ ଆମର ଯଦି ମନ କଲା ଏଇଟା କରିବା, ମନ ଯଦି ସେ ଯଦି କରୁଥାଏ, ତାହେଲେ ସେ ଆମର ଯୋଗର ପ୍ରତିକୂଳ ହେଇଥାଏ। ସଂକଳ୍ପାତ ପ୍ରଭବ ୟେଷାଂ ତାନ ଯୋଗ ପ୍ରତିକୂଲାନ। ଯଦି ଆମେ ମାନେ ଯେକୌଣସି ବସ୍ତୁକୁ ଇଚ୍ଛା କରନ୍ତି, ସେଟା ଆମର ଯୋଗର ପ୍ରତିକୂଳ ଏବଂ ପ୍ରତିକୂଳ ସମସ୍ତ କାମନା ଆଉ ବାସନା ସହିତ ପୂର୍ଣ୍ଣତଃ ତ୍ୟାଗ କରିବା ପାଇଁ ଶ୍ରୀ ଭଗବାନ କହିଛନ୍ତି। ଇଏ ଯେଉଁ ପ୍ରତିକୂଳ ହୁଏ ସଂକଳ୍ପ ମାଧ୍ୟମରେ, ସମସ୍ତ ପ୍ରକାର କାମନା ବାସନାକୁ ପୂର୍ଣ୍ଣତଃ ତ୍ୟାଗ କଲେ ଇନ୍ଦ୍ରିୟ ସମୁଦାୟର ବିଷୟରେ ଦୋଷ ଯେତେବେଳେ ଆମେ ଦେଖନ୍ତି, ସେତେବେଳେ ହିଁ ଆମେ ବିଶେଷ ରୂପରେ ତାକୁ ରୋକିବାକୁ ଚେଷ୍ଟା କରନ୍ତି। ଯେତେବେଳେ ଆମେ ଜାଣନ୍ତି କି ଆମର ଇନ୍ଦ୍ରିୟରେ ଗୋଟେ ଦୋଷ ଅଛି, ସେ ଦୋଷ ଯେତେବେଳେ ଆମେ ଦୃଷ୍ଟି କରନ୍ତି, ସେତେବେଳେ ବାସ୍ତବରେ ଆମେ ଇନ୍ଦ୍ରିୟର ବିଷୟ ପ୍ରତି ଆମେ ଆମକୁ ହଟାଇବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ଆମେ ଭାବନ୍ତି ଆମର ଇନ୍ଦ୍ରିୟର କୋଇ ଦୋଷ ନାହିଁ, କୌଣସି ପ୍ରକାରର ଇନ୍ଦ୍ରିୟରେ ଗୋଟେ ଦୋଷ ଅଛି, ପ୍ରତ୍ୟେକ ଇନ୍ଦ୍ରିୟର, ଦେଖିବାରେ ହଉ, ଖାଇବାରେ ହଉ, ଶୁଣିବାରେ ହଉ, ସେ ଦୋଷକୁ ଯେତେବେଳେ ଆମେ ବୁଝିପାରନ୍ତି ସତ୍ସଙ୍ଗ ମାଧ୍ୟମରେ, ସେତେବେଳେ ତାକୁ ଆମେ ଦମନ କରନ୍ତି। ବିଶେଷ ରୂପରେ ଆମେ ତାକୁ ରୋକିବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ସେ ଦୋଷ ଆମର ରୋକିଯାଏ, ସେତେବେଳେ ଯାଇ ଏଠି ଶ୍ରୀ ଭଗବାନ ଯେଉଁ କହିଥାଏ ଯୋଗ ୟୋକ୍ତବ୍ୟ, ମାନେ ସେ ହିଁ ବାସ୍ତବରେ ଯୋଗକୁ ସାଧନା କରିପାରେ। ଏଠି ମାନେ ଶ୍ରୀ ଭଗବାନଙ୍କର ଉକ୍ତି କି ସମସ୍ତ ପ୍ରକାରର କାମନାର ତ୍ୟାଗ, କାମନା ତ୍ୟାଗ କରିବା ପୂର୍ବରୁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ସେ ଇଏ ବୁଝି ନେବା ଉଚିତ ସାଧକ କି ବାସ୍ତବରେ ଯେ ଇନ୍ଦ୍ରିୟ ଗୁଡ଼ିକର ବହୁତ ଦୋଷଯୁକ୍ତ ଏବଂ ଆମେ ଯେଉଁ ଇନ୍ଦ୍ରିୟ ପାଇଁ ଆମେ ବଡ଼ ଚେଷ୍ଟା କରନ୍ତି, ସେ ଇନ୍ଦ୍ରିୟ ଆମକୁ ଧୋକା ଦେଇ ଦିଅନ୍ତି। ତାପରେ ସେ ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି କି ମାନେ ସ୍ପର୍ଶଜା ସଂକଳ୍ପଜାଶ୍ଚ ଇତି ଦ୍ୱିବିଧା କାମଃ। ଇନ୍ଦ୍ରିୟ ସ୍ପର୍ଶଜନିତ और ସଂକଳ୍ପ ଜନିତ ଏ ଦୁଇ ପ୍ରକାରର କାମକୁ ଭୋଗ କରିଥାଏ। ଇନ୍ଦ୍ରିୟ ଗୁଡ଼ିକ ପ୍ରଥମରେ ଇଚ୍ଛା କରିକି ସେ କାମନାକୁ ଚରିତାର୍ଥ କରିଥାନ୍ତି। ଦ୍ୱିତୀୟରେ ତାକୁ ଭୋଗ କରିକି ମଧ୍ୟ ସେ କାମନାକୁ, ମାନେ ତାକୁ ଛୁଇଁକି, ତାକୁ ସ୍ପର୍ଶ କରିକି ମଧ୍ୟ ତାକୁ ସେ ଭୋଗ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଥିରେ ଶୀତ ଉଷ୍ଣ ଆଦି ସ୍ପର୍ଶଜନିତ ସୁଖ ଦୁଃଖ ଅଟେ। ପୁତ୍ର ପୌତ୍ର କ୍ଷେତ୍ର, ଆମର ମାନେ ଘର, ଆମର ଛୁଆ ପିଲା, ଇଏ ସବୁ ସଂକଳ୍ପ ଜନିତ ଭୋଗ ଅଟେ। ଏ ଦୁଇ ପ୍ରକାରର ଭୋଗକୁ ହିଁ ଆମେ ଛାଡ଼ିଦେବା ଉଚିତ। ଏଠି ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି, କେବଳ ଭୋଗ ଇଚ୍ଛା ଯେଉଁ ଆମେ କରନ୍ତି ଏବଂ ଇଚ୍ଛା କଲା ପରେ ଆମେ ଚେଷ୍ଟା କରନ୍ତି, ଇଏ ଭୋଗ କେବଳ ଭୋଗ ନୁହଁ। ଯଦି ସେ ମଧ୍ୟ ଗୋଟେ ପ୍ରକାରର ଭୋଗ, ତା ସହିତ ସ୍ପର୍ଶଜନିତ ଏବଂ ସଂକଳ୍ପରେ ଆମେ ଇଚ୍ଛା କରନ୍ତି ବେଳେବେଳେ କି ଆମର ଏଭଳି ମାନେ ପତ୍ନୀ ହଉ, ଏଭଳି ଛୁଆ ହୁଅନ୍ତୁ, ଏଭଳି ଆମର ଘର ହଉ, ଏ ସଂକଳ୍ପ ଜନିତ, ତାକୁ ମଧ୍ୟ ତ୍ୟାଗ କରିବା ପାଇଁ ଏଠି କୁହାଯାଇଛି। ଆଉ ଯେଉଁଟା ଆମେ ଭୋଗ କରୁଛନ୍ତି ଏବେ ବର୍ତ୍ତମାନ, ତାକୁ ମଧ୍ୟ ସେ କହୁଛନ୍ତି ତାକୁ ମଧ୍ୟ ତ୍ୟାଗ କରିବା ଉଚିତ। ନହେଲେ ଯଦି ଆମର ସମ୍ବନ୍ଧ ଆମେ ତାଠାରୁ ହଟାଇବା ନାହିଁ, ତାହେଲେ କ'ଣ ହେବ ନା ଫିର୍ ଆମେ ଯୋଗ ଅଭ୍ୟାସ କରିପାରିବା ନାହିଁ, ମାନେ ଆମେ ଆମକୁ ଶ୍ରୀ ଭଗବାନଙ୍କ ସହିତ ଯୋଡ଼ି ପାରିବା ନାହିଁ। ଏଠି ଶ୍ରୀ ସରସ୍ୱତୀ ପାଦ କହୁଛନ୍ତି, ଯେଉଁ ଦୃଷ୍ଟ ବିଷୟ ଅଛି, ସଂକଳ୍ପ ଦୃଷ୍ଟେଷ୍ୱାପି ବିଷୟେଷ୍ୱସୋ ମନତ୍ୱା ଦର୍ଶନେ ଶୋଭନା ଅଭ୍ୟାସ। ସେ କହୁଛନ୍ତି ଏକ ଅଭ୍ୟାସ କରିବା ଉଚିତ। କାହାକୁ ନା ଯେତେବେଳେ ଆମମାନଙ୍କର ଯେଉଁ ବିଷୟ ଆମକୁ ଦେଖା ପଡ଼ୁଛି, ଦୃଷ୍ଟ ବିଷୟ, ଆମେ ସେମାନଙ୍କୁ ମାନେ ଧୀରେ ଧୀରେ ତାକୁ ତାର ବିଷୟବସ୍ତୁକୁ ବୁଝି ତାକୁ କେମିତି ତ୍ୟାଗ କରିବା, ସେ ବିଷୟରେ ମଧ୍ୟ ଆମେ ମାନେ ସଂକଳ୍ପ ବା ଆମେ ଇଚ୍ଛା ବ୍ୟକ୍ତ କରିବା ଉଚିତ। ସେ କହୁଛନ୍ତି, ଯଦି ଆମକୁ କିଏ ଫୁଲମାଳା ବି ପିନ୍ଧାଇ ଦିଏ ବା ଚନ୍ଦନ ଲଗାଇ ଦିଏ ବା ଆମକୁ ସୁନ୍ଦରୀ ସ୍ତ୍ରୀ ଆମ ପାଖକୁ ପଠାଇ ଦିଏ, ଏ ସବୁ ଗୁଡ଼ିକ ଦୃଷ୍ଟ ବିଷୟ କୁହାଯାଏ। ତଥା ଯାହା ଆମେ ଦେଖିନାହାନ୍ତି, ଯେମିତି ଇନ୍ଦ୍ରଲୋକ, ପାରିଜାତ ପୁଷ୍ପ, ଅପ୍ସରା, ଏମାନଙ୍କୁ ଆମେ ଦେଖିନାହାନ୍ତି, ଏ ବିଷୟରେ ମଧ୍ୟ ଲୋକମାନଙ୍କର ବାସନା ଜାଗ୍ରତ ହେଇଯାଇଥାଏ। ନ ଦେଖିକି ମଧ୍ୟ ତା ବିଷୟରେ ଶୁଣିକି ସେଥିରେ ମଧ୍ୟ ବାସନା ଜାଗ୍ରତ ହେଇଯାଇଥାଏ। ଏଭଳି ଭାବରେ ଇଏ ବିଷୟ ଅଭିଳାଷକୁ ଆମେମାନେ ତ୍ୟାଗ କରିବା ଉଚିତ। ସେଥିପାଇଁ ସେ ମାନେ ଉଦାହରଣ ଦେଇଛନ୍ତି କି ଇଏ ଯେମିତି କୌଣସି କୁକୁର ଯେତେବେଳେ କ୍ଷୀରି ଖାଇଦିଏ, ଖାଇଲା ପରେ ସେ ମାନେ ତ ବାନ୍ତି କରିଦିଏ। ଯେମିତି କୁକୁରର ବାନ୍ତିକୁ ପୁଣି ଆଉ ଥରେ କେହି ଇଚ୍ଛା କରନ୍ତି ନାହିଁ ଖାଇବା ପାଇଁ, ସେଇଭଳି ଭାବରେ ବ୍ୟକ୍ତି ଏସବୁ ପ୍ରକାର ବିଷୟ ଭୋଗକୁ ସିଏ କୁକୁର ଦ୍ୱାରା ବାନ୍ତି କରାଯାଇଥିବା କ୍ଷୀରି ଭଳି ସେ ସବୁ ସୁଖକୁ, ସେ ବ୍ରହ୍ମଲୋକ ସୁଖ ହେଇଥାଉ ବା ଇନ୍ଦ୍ରଲୋକଙ୍କର ସୁଖ ହେଇଥାଉ ବା ଅଧୁନା ଯେଉଁ ସୁଖକୁ ସେ ଭୋଗ କରୁଛନ୍ତି ସେ ସୁଖ ହେଇଥାଉ, ସବୁ ପ୍ରକାର ବାସନାକୁ ସେ ତ୍ୟାଗ କରିବା ପାଇଁ ଚେଷ୍ଟିତ ହେବା ଉଚିତ। କାରଣ ସେଥିରେ ବାସ୍ତବରେ କୌଣସି ପ୍ରକାର ସୁଖ ନଥାଏ। ସେ ଗୋଟେ ପ୍ରକାରର ମାୟା, ଯେଉଁଟାକୁ ଆମେ ଘାଣ୍ଟି ହେଲେ ମଧ୍ୟ ଆମେ ନିଜକୁ ନିଜେ ତା ଭିତରୁ ମୁକ୍ତ କରିପାରନ୍ତି ନାହିଁ। ତେଣୁ କହୁଛନ୍ତି, ସମ୍ପୂର୍ଣ୍ଣ ବିଷୟକୁ ଆମେ ଟାଣି ଆଣି ଧୀରେ ଧୀରେ ତାକୁ ଉପରତ କରିବା ଉଚିତ, ତାକୁ ମାନେ ଶାନ୍ତ କରିବା ଉଚିତ ବା ତାକୁ ଆମେ ତ୍ୟାଗ କରିବା ପାଇଁ ଚେଷ୍ଟା କରିବା ଉଚିତ ଏବଂ ସଂସାରରୁ ଏଭଳି ଭାବରେ ଆମେ ସଂସାରରୁ ଉପରତ ହୋଇପାରିବା। ଏ କଥା ସରସ୍ୱତୀ ପାଦ କହୁଛନ୍ତି।
ତେଣୁ ସଂକଳ୍ପରୁ ଯେଉଁ ଉତ୍ପନ୍ନ ସମସ୍ତ ପ୍ରକାର କାମନାକୁ ଆମେ ତ୍ୟାଗ କରିବା ଉଚିତ। ଶ୍ରୀପାଦ ଶଙ୍କରାଚାର୍ଯ୍ୟ କହୁଛନ୍ତି, ସଂକଳ୍ପ ପ୍ରଭାବାତ ସଂକଳ୍ପ ପ୍ରଭବାନ ସଂକଳ୍ପ ପ୍ରଭାବ ଏଷାଂ କାମାନାଂ ତେ ସଂକଳ୍ପ ପ୍ରଭବ କାମ ତାନ୍ ତ୍ୟକ୍ତ୍ୱା ପରିତ୍ୟଜ୍ୟ। ସେ ସଂକଳ୍ପରୁ ଉତ୍ପନ୍ନ ହେଇଥାଏ କାମନା। ସଂକଳ୍ପ ମାନେ ଇଚ୍ଛା କରିକି, ଯେମିତି ସେଦିନ ଆମର ଜଣେ ଭକ୍ତ ସେ ଭାଗବତ ଶୁଣନ୍ତି, ସେ କହୁଥିଲେ କି ମୁଁ ଏମିତି କାହିଁକି ହେଲା ମୋ ସହିତ, ଆଉ ଭୁଲରେ କାହିଁକି ମାନେ ମୋ ପାଖକୁ ଏଭଳି ପ୍ରକାରର ମାନେ ଘଟଣା ମୋ ସହିତ ଘଟିଲା। ସେଥିରେ ଏଇ ଯେଉଁ ଶ୍ଲୋକର ଉତ୍ତର ସେ ଜାଗାରେ ତାଙ୍କୁ ମାନେ କୁହାଯାଇଥିଲା କି ବାସ୍ତବରେ ଆମେ ଯେତେବେଳେ ଏବେ ଆମେ ଚାହୁଁନାହାନ୍ତି, କିନ୍ତୁ କେବେ ଆମେ ଚାହିଁଥିଲେ ଆମେ କୌଣସି ପ୍ରକାରର ଇଚ୍ଛା କରିଦିଅନ୍ତି, ଆଉ ତେଣୁ ପ୍ରକୃତି ମାତା ଆମେ ତାକୁ ଆମକୁ ପ୍ରଦାନ କରିବା ପାଇଁ ସେ ଚେଷ୍ଟା କରିଥାଏ। ଆମେ ଭଗବାନଙ୍କ ନାମ ଜପ କରନ୍ତି, ତା ସହିତ ଆମେ ବହୁତ ପ୍ରକାର କାମନା ମଧ୍ୟ ଆମ ହୃଦୟରେ ଜାତ ହେଇଯାଏ। ଯେକୌଣସି ଜାଗାରେ ଜପ କଲେ ମଧ୍ୟ ଆମେ ଭଗବାନଙ୍କ ନାମ ତ ସଂକୀର୍ତ୍ତନ କରନ୍ତି, କିନ୍ତୁ ଆମର ଖାଲି ମନ ବେଳେବେଳେ କୌଣସି ସମ୍ପତ୍ତିକୁ, କୌଣସି ବସ୍ତ୍ରକୁ, କୌଣସି ବ୍ୟକ୍ତିକୁ ବା କୌଣସି ସ୍ତ୍ରୀକୁ ଆମେ ମନରେ ଭୋଗ କରିବା ପାଇଁ ଇଚ୍ଛା ବ୍ୟକ୍ତ କରିଦିଅନ୍ତି। ଆଉ ପ୍ରକୃତି ମାତା ଯେଉଁ ମାୟା ଦେବୀ, ସିଏ ମାତୃସ୍ୱରୂପା ହୋଇଥିବାରୁ ସେ ଆମର ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନଙ୍କୁ ଭୁଲାଇ ଦିଏ। କାରଣ ଭଗବାନଙ୍କୁ ଯଦି ଆମେ ମନେ ରଖିବା ତାହେଲେ ଭୋଗ ଗୁଡ଼ିକ ଆମେ ଭୋଗ କରିପାରିବା ନାହିଁ। ତେଣୁ ଆମକୁ ସେ ଭୁଲାଇ ଦିଏ। ଆମକୁ ଭୁଲାଇ ଦେଉଥିବାରୁ ଆମେମାନେ ଭାବନ୍ତି ମୁଁ ଏତେ ଜପ କଲି, ଏତେ ସାଧନା କଲି, ମୁଁ ଭଗବାନଙ୍କୁ ଭୁଲିଗଲି କ'ଣ ପାଇଁ, କାହିଁକି ସବୁବେଳେ ମୋ ମନରେ ଆସୁନାହାନ୍ତି? ତାର କାରଣ ହେଲା ଏଇ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି କି ବାସ୍ତବରେ ସଂକଳ୍ପରୁ ଆମର ଯେଉଁ କାମନା ଉତ୍ପନ୍ନ ହୋଇଥାଏ, ସେ କାମନା ହିଁ ଆମକୁ ଭଗବାନଙ୍କୁ ଭୁଲାଇ ଦେବା ପାଇଁ ସହାୟତା କରିଥାଏ। ଆଉ ଏଠି ସେଥିପାଇଁ ସେ କହୁଛନ୍ତି କି ବିବେକଯୁକ୍ତ ମନରେ ମନସା ଏବ ବିବେକୟୁକ୍ତେନ ଇନ୍ଦ୍ରିୟ ଗ୍ରାମಂ ଇନ୍ଦ୍ରିୟ ସମୁଦାୟଂ ବିନିୟମ୍ୟ ନିୟମନଂ କୃତ୍ୱା ସମନ୍ତତଃ ସମନ୍ତାତ୍। ଏଇ ଜାଗାରେ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ସେଥିପାଇଁ ବିବେକଯୁକ୍ତ ମନରେ ଇନ୍ଦ୍ରିୟ ସମୁଦାୟକୁ ସବୁଆଡ଼ୁ ଆମେ ଧୀରେ ଧୀରେ ରୋକିଦେବା ଉଚିତ ଏବଂ ତାପରେ ଆମେ ତାକୁ ସଂୟମ କରି ପୁଣି ଆମେ ଉପରତିକୁ ପ୍ରାପ୍ତ ହେଇପାରିବା। ନହେଲେ ଆମେମାନେ ଭଗବାନଙ୍କର ଇଏ ଯେଉଁ ଭଗବତ ଗୀତାର ବାଣୀକୁ କିଛି ବୁଝିପାରିବା ନାହିଁ। ତେଣୁ ଏଥିରେ ମାନେ ବାସ୍ତବରେ ଆମର ସଂକଳ୍ପ, ଆମର ଇଚ୍ଛା, ଆମର ମନ ଯେତେବେଳେ ଆମେ ଉଚ୍ଚତର ସ୍ୱାଦ ଅନୁଭବ କରନ୍ତି, ଭାଗବତମର ହଉ ବା ଭଗବତ ଗୀତାରୁ ହଉ, ସେତେବେଳେ ସ୍ୱତଃ ଭୌତିକ ସୁଖ ସୁବିଧା ଆମକୁ ବିଚଳିତ କରିପାରେ ନାହିଁ ବା ଆମ ମନରେ କୌଣସି ପ୍ରକାର ଇଚ୍ଛା ଜାଗ୍ରତ ହୁଏ ନାହିଁ। କିନ୍ତୁ ନୂଆ ସାଧକ ଯେତେବେଳେ ଏ ରାସ୍ତାରେ ଆସିବା ପାଇଁ ଚେଷ୍ଟା କରିଥାଏ, ସେତେବେଳେ କ'ଣ ହୁଏ, ଏ ପ୍ରକାରର ବିଘ୍ନ ତାଙ୍କ ପାଖକୁ ଆସିଥାଏ ଏବଂ ଏ ବିଘ୍ନ ସେତେବେଳେ ଦୂରୀଭୂତ ହେବ ଯେତେବେଳେ ଆମେ ଇଏ ଭଗବତ ଜ୍ଞାନ ବା ଭଗବାନଙ୍କ ପ୍ରତି ଆମେ ଅତ୍ୟଧିକ ଆକୃଷ୍ଟ ହୋଇ ଆମର ମନକୁ ସେଥିରେ ଯେତେବେଳେ ନିବେଶ କରିବା, ପୁଣି ଆମର ମନ ଅନ୍ୟ ବସ୍ତୁ ପ୍ରତି ଆକର୍ଷିତ ହେବ ନାହିଁ। ସେତେବେଳେ ଯାଇ ଆମେମାନେ ବିବେକଯୁକ୍ତ ମନରେ ଇନ୍ଦ୍ରିୟ ସମୁଦାୟକୁ ଆମେ ରୋକିବା ପାଇଁ ଇଚ୍ଛା ବ୍ୟକ୍ତ କରନ୍ତି, ପୁଣି ଆମେ ଆଉ କୌଣସି ପ୍ରକାର ସଂକଳ୍ପ କରନ୍ତି ନାହିଁ, ଇଚ୍ଛା କରନ୍ତି ନାହିଁ, ସେତେବେଳେ ପୁଣି ଆମେ ଉପରତିକୁ ପ୍ରାପ୍ତ ହୁଅନ୍ତି। ଏଭଳି ଭାବରେ ମହାତ୍ମା ମାନେ ଏ ଶ୍ଲୋକକୁ ବୁଝାଇଛନ୍ତି। ଆଉ ଏଇ ଜାଗାରେ ଶ୍ରୀ ଭଗବାନ ଯେଉଁ କହିଛନ୍ତି, ସଂକଳ୍ପ ପ୍ରଭାବାନ କାମାନ ତ୍ୟକ୍ତ୍ୱା ସର୍ବାନ ଶେଷତଃ, ସବୁ ପ୍ରକାରର ମାନେ କାମନାକୁ ତ୍ୟାଗ ତ ତେବେ ଯାଇକି ମନ ଶୈବେ ଇନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ, ତେବେ ଯାଇ ଆମେମାନେ ଆମେ ଆମ ନିଜର ମନକୁ ନିୟମିତ କରି ପୁଣି ଆମେ ସମନ୍ତତ ଆମେ ଆମକୁ ସଂୟମ କରି ଯୋଗ ଅଭ୍ୟାସ ଆମେମାନେ କରିପାରିବା। ଜୟ ଜଗନ୍ନାଥ, ହରିବୋଲ।